ଜୟ ଜୟ ଜଗନ୍ନାଥ। ରକ୍ତାମ୍ବରୁହ ଦର୍ପ ଭଞ୍ଜନ ମହାಂ ସୌନ୍ଦର୍ଯ୍ୟ ନେତ୍ରଦ୍ୱୟଂ ମୁକ୍ତାହାର ବିଲମ୍ବି ହେମ ମୁକୁଟಂ ରତ୍ନଜ୍ୱଳ ମୁକୁଣ୍ଡଳಂ ବର୍ଷାମେଘ ନୀଳ ସମାନ ବପୁସଂ ଗ୍ରୈବେୟ ହାରାନ୍ୱିତଂ ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନଂ ନୀଳାଦ୍ରିନାଥଂ ଭଜେ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ବଡ଼ବାଡ଼ ଶାନ୍ତେ ଶ୍ରୀ ବଳରାମଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଭଗବତୀ ମା ଯୋଗମାୟା ସ୍ୱରୂପିଣୀ ସୁଭଦ୍ରା ଦେବୀଙ୍କର ଶ୍ରୀ ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ନୀଳାଦ୍ରି ମଣ୍ଡପକୁ ଶତ ଶତ କୋଟି ପ୍ରଣାମ ପୂର୍ବକ ସର୍ବଦେବତାଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ପ୍ରାତକାଳ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରୁ ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିର ପରଦାରେ ଯେଉଁ ଭକ୍ତମାନେ ମହାପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କୁ ଦର୍ଶନ କରୁଛନ୍ତି, ସିଂହଦ୍ୱାର ପତିତ ପାବନ ନାରାୟଣ ଭକ୍ତମାନଙ୍କର ଯିବା ଆସିବା ଏସବୁ ଆପଣମାନେ ଦେଖୁଛନ୍ତି। ସମସ୍ତଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ର ସଦା ସର୍ବଦା କେବଳ ଭକ୍ତମାନଙ୍କର ଧର୍ମ ପାଇଁ, କାରଣ ଗୋଟିଏ ଧର୍ମର ପୂର୍ଣ୍ଣ କ୍ଷେତ୍ର କହିଲେ ପୁରୁଷୋତ୍ତମ କ୍ଷେତ୍ରକୁ ବୁଝାଯାଇଥାଏ। ସେଥିପାଇଁ ଧର୍ମଶାସ୍ତ୍ରରେ ଅଛି ଯେ ଧର୍ମସ୍ୟ ତତ୍ତ୍ୱಂ ନିହିତಂ ଗୁହାୟା, ଧର୍ମର ତତ୍ତ୍ୱ ନିହିତ ହୋଇ ସଦାବେଳେ ଥାନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆଜି ପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଭଉଁରୀ ଯାତ୍ରା, ଠାକୁରଙ୍କର ପାରମ୍ପରିକ ଭଉଁରୀ ଯାତ୍ରା, ଯେଉଁ ଯାତ୍ରାକୁ ଦର୍ଶନ କଲେ ନିଶ୍ଚିତ ଭାବରେ ମନୁଷ୍ୟ ଏ ଜନ୍ମ ମରଣ ଚକ୍ରରୁ ଉଦ୍ଧାର ହୁଏ। କାରଣ ସମସ୍ତେ ଆମେ ଭଉଁରୀରେ ପଡ଼ିଛେ। ହଁ, କ'ଣ ଏ ଜନ୍ମ ମରଣ ଚକ୍ରଟି ହେଉଛି ଗୋଟିଏ ଭଉଁରୀ। ଯାବତ ଜନ୍ମಂ ତାବତ ମରଣಂ ତାବତ ଜନନୀ ଜଠରେ ଶୟନମ। ଜନ୍ମ ପରେ ମୃତ୍ୟୁ, ମୃତ୍ୟୁ ପରେ ଜନ୍ମ, ଏ ହେଉଛି ଗୋଟିଏ ପାରମ୍ପରିକ ପ୍ରକ୍ରିୟା। ତା ମଧ୍ୟରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଏ ଯେଉଁ ଭଉଁରୀ ଯାତ୍ରାର ବ୍ୟବସ୍ଥା, ଏ ଭଉଁରୀକି ଦର୍ଶନ କରିବାକୁ ହଜାର ହଜାର ଭକ୍ତ ଆଜି ମଧ୍ୟ ଚନ୍ଦନ ପୁଷ୍କରିଣୀ ଠାରୁ ବଡ଼ଦାଣ୍ଡ ପର୍ଯ୍ୟନ୍ତ ଭକ୍ତମାନେ ପହଞ୍ଚିବେ। ଶ୍ରୀ କାଳିଆ ସାନ୍ତଙ୍କର ଶ୍ରୀମନ୍ଦିରରେ ବେଶ ମଧ୍ୟ ହେଲାଣି। ସେଥିପାଇଁ ପ୍ରଭୁ ପତିତ ପାବନ ନାରାୟଣଙ୍କର ମଧ୍ୟ ବେଶ ଅନୁଷ୍ଠିତ ହେଉଛି। ଭଗବାନ ପତିତ ପାବନ ନାରାୟଣ ଯାହାଙ୍କର ବେଶ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ପାରମ୍ପରିକ ବିଧିବିଧାନ ଅନୁସାରେ ଶ୍ରୀମନ୍ଦିରରେ ରତ୍ନ ସିଂହାସନ ଶ୍ରୀ ବିଗ୍ରହମାନଙ୍କର ବେଶ ହୋଇଥାନ୍ତି। ଆଜି ହେଉଛନ୍ତି ବୁଧବାର, ଯେହେତୁ ପ୍ରଭୁଙ୍କର ନୀଳବର୍ଣ୍ଣର ମହାପ୍ରଭୁ ବସ୍ତ୍ରକୁ ଅଙ୍ଗୀକାର କରି ମହାପ୍ରଭୁ ବେଶ ହେଉଛନ୍ତି। ବୁଧବାରଟି ହେଉଛି ନୀଳବର୍ଣ୍ଣ ଭଗବାନଙ୍କର, ଯେହେତୁ ପ୍ରତ୍ୟେକ ବାର ଅନୁସାରେ ପ୍ରଭୁଙ୍କର ବାର ଲାଗି ଶାଢ଼ୀ ସବୁ ଲାଗି ହେଇଥାଏ, ମହାପ୍ରଭୁ ପିନ୍ଧିଥାନ୍ତି। ସେଭଳି ଭାବରେ ବୁଧବାରଟି ହେଉଛନ୍ତି ମହାପ୍ରଭୁ କାଳିଆ ସାନ୍ତଙ୍କର ନୀଳବର୍ଣ୍ଣର ବସ୍ତ୍ର ପରିଧାନ କରନ୍ତି କଳାମଣିମା। ନୀଳଚକ୍ର ସୁନ୍ଦର ଭାବରେ ପତିତ ପାବନ ବାନା ଉଡ଼ୁଛନ୍ତି। ଶ୍ରୀକ୍ଷେତ୍ରରେ ଆଜି ହେଉଛି ଭଉଁରୀ ଜାତ, କାରଣ ଇଏ ଚନ୍ଦନ ଯାତ୍ରାର ଆଜି ଭଉଁରୀ ଯାତ୍ରା ପରେ ପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରା ଆଉ ହୋଇନଥାଏ। କେବଳ ହଳଦୀ ପାଣି ନୀତି ପରେ ପ୍ରଭୁଙ୍କର ଭିତର ଚନ୍ଦନ, ଭିତର ଚନ୍ଦନକୁ ବିଶେଷ ସମସ୍ତ ଭକ୍ତମାନେ କେବେ ଦର୍ଶନ ପାଆନ୍ତି ନାହିଁ, କାରଣ ଏଠି ବାହାର ଚନ୍ଦନ ଯାତ୍ରାକୁ ଦେଶ ବିଦେଶରୁ ଯିଏ ଯୁଆଡ଼ୁ ଭକ୍ତ ଆସିଲେ ମଧ୍ୟ ନରେନ୍ଦ୍ର ପୁଷ୍କରିଣୀର ଚତୁଃପାର୍ଶ୍ୱରେ ମହାପ୍ରଭୁଙ୍କର ଭଉଁରୀ ଯାତ୍ରାକୁ ଦର୍ଶନ କରିଥାନ୍ତି, ଏ ଚାପ ଖେଳକୁ ଦର୍ଶନ କରିଥାନ୍ତି, ଦିନ ଚାପ, ରାତ୍ର ଚାପ ଇତ୍ୟାଦି। ସେଥିପାଇଁ ମହାପ୍ରଭୁଙ୍କର ଭଉଁରୀ ଯାତ୍ରା ଗୋଟିଏ ପ୍ରସିଦ୍ଧ ଯାତ୍ରା ଭଗବାନ କାଳିଆ ସାନ୍ତଙ୍କର। ପୁରୁଷୋତ୍ତମ କ୍ଷେତ୍ରରେ ଆଜି ମଧ୍ୟ ଅନେକ ଭକ୍ତମାନେ ବିବିଧ ସ୍ଥାନରୁ ଆସିବେ, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ଯେହେତୁ ଶ୍ରୀକ୍ଷେତ୍ରରେ ଭଉଁରୀ ଜାତ, ଠାକୁରଙ୍କର ସାନ୍ନିଧ୍ୟ ଲାଭ କରି ମହାପ୍ରଭୁଙ୍କର ସୁନ୍ଦର ଭାବରେ ଏ ଚନ୍ଦନ ଯାତ୍ରାର ବିଂଶ ଦିବସଟି ହେଉଛନ୍ତି ଏହି ଉତ୍ସବରେ ଅତି ଆଡ଼ମ୍ବର ସହକାରେ ପାଳିତ ହୋଇଥାଏ। ଏହା ହେଲା ଭଉଁରୀ ଜାତ ନାମରେ ବିଦିତ। ଭଗବାନଙ୍କର ଠାକୁର ପଟୁଆର ଯାତ୍ରା ନିମନ୍ତେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କେତେକ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଏ। ସେଥିପାଇଁ ମହାପ୍ରଭୁ କାଳିଆ ସାନ୍ତଙ୍କର ବିଭିନ୍ନ ଆବାସ ଯେଉଁ ସବୁ ରହିଛି, ଆପଣମାନେ ଦେଖିବେ ପ୍ରତ୍ୟେକ ଘରମାନଙ୍କର ଦ୍ୱାର ଦେଶରେ ଆମେ ମଧ୍ୟ ଯିବାର ଯେଉଁ ମାର୍ଗ, ସେଠି ମଧ୍ୟ କିଛି ଦୀପ ମଧ୍ୟ ସ୍ୱେଚ୍ଛାକୃତ ଭାବରେ ଭକ୍ତମାନେ ବସେଇବାର ଦେଖାଯାଇଥାଏ ଏବଂ ମହାପ୍ରଭୁଙ୍କର ଆତସବାଜି ପତାକା ମଧ୍ୟ ଧରି ଅନେକ ସ୍ୱତନ୍ତ୍ର ଭାବରେ ଏ ଯାତ୍ରାରେ ସାମିଲ ହେଇଥାନ୍ତି। ଗୋଟିଏ ଶୋଭାଯାତ୍ରା ନିଶ୍ଚିତ ଭାବରେ ଆଜି ମଧ୍ୟ ବାହାରିବ। ସେ ଶୋଭାଯାତ୍ରାଟି ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିନିଧି, ଯିଏକି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ପ୍ରତିନିଧି ଭାବରେ ମଦନମୋହନ ଶ୍ରୀଦେବୀ ଭୂଦେବୀଙ୍କ ସହିତ ପାରମ୍ପରିକ ବିଧିରେ ମଣିବିମାନରେ ଥିବାବେଳରେ ରାମକୃଷ୍ଣ ଆଗରେ ପାଲିଙ୍କିରେ, ସୁନ୍ଦର ପାଲିଙ୍କିରେ ବିଭୂଷିତ ହୋଇ ସେ ମଧ୍ୟ ସାମିଲ ହେଇଥାନ୍ତି। ପଞ୍ଚ ମହାଦେବ ତାଙ୍କର ନିଜ ସ୍ୱତନ୍ତ୍ର ବିମାନ ରହିଛି, ପ୍ରତ୍ୟେକ ବିମାନରେ ପଞ୍ଚ ମହାଦେବ। ଏ ଶୋଭାଯାତ୍ରା ମଧ୍ୟରେ ବାଦ୍ୟ, ନାଗା, ମେଢ଼, ସଂକୀର୍ତ୍ତନ ଇତ୍ୟାଦି ପଟୁଆରରେ ଆଗେ ଆଗେ ଯିବାର ଗୋଟିଏ ହେଉଛନ୍ତି ପ୍ରତ୍ୟେକ ବର୍ଷର ଇଏ ବ୍ୟବସ୍ଥା ରହିଛି। ଏହା ବ୍ୟତୀତ କେବଳ ଅକ୍ଷୟ ତୃତୀୟା ଏବଂ ଭଉଁରୀ ଯାତ୍ରା ଦିନ ମଣି ବିମାନ ଓ ପାଲିଙ୍କି ଗୁଡ଼ିକ ବିଭିନ୍ନ ସୁବାସିତ ପୁଷ୍ପ, ରୂପା, ଜରି ଏବଂ ଯାହାକୁ କୁହାଯାଏ ଭେଲଭେଟ୍ କନାରେ ମଣ୍ଡିତ ହୋଇଥାଏ। ନରେନ୍ଦ୍ର ପୁଷ୍କରିଣୀର ଚତୁଃପାର୍ଶ୍ୱରେ ଉଜ୍ଜ୍ୱଳ ବିଦ୍ୟୁତ ଆଲୋକ, ଯଦିଚ ସବୁଦିନ ଆପଣମାନେ ଦେଖୁଛନ୍ତି ଆଲୋକ ବ୍ୟବସ୍ଥା, ଆଜି ମଧ୍ୟ ଆହୁରି ବ୍ୟାପକ ବ୍ୟବସ୍ଥା କରାଯିବ। ଏବଂ ଠାକୁରମାନଙ୍କର ଚାପକୁ ବିଜେ ହେବା ସମୟରେ ବିଭିନ୍ନ ଆତସବାଜି ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏ ଦିନର ବିଶେଷତ୍ୱ ଯେ ରାତ୍ରି ଚାପରେ ଠାକୁରଙ୍କର ଭକ୍ତ ପୁଷ୍କରିଣୀରେ ସ୍ୱତନ୍ତ୍ର ପ୍ରତି କୋଣରେ ବୁଲିଥାନ୍ତି, ପ୍ରତି କୋଣରେ ବୁଲିଥାନ୍ତି। ମୋଟ 21 ଘେରା ନୌବିହାର ମହାପ୍ରଭୁ କରନ୍ତି। ଯାତ୍ରା ଭାଗବତ ଅନୁସାରେ ଅଗ୍ନି କୋଣରୁ ଆରମ୍ଭ ହୋଇ ଐଶାନ୍ୟ କୋଣ ପର୍ଯ୍ୟନ୍ତ ପ୍ରତ୍ୟେକ କୋଣରେ 7 ଥର ଲେଖାଏ ଭଉଁରୀ କରାଯାଇ ସର୍ବଶେଷରେ ପୁଷ୍କରିଣୀର ମଧ୍ୟସ୍ଥଳରେ ଭଉଁରୀ କରାଯାଇଥାଏ, ଯାହା ବିଗତ 20 ବର୍ଷ ଧରୁ ଉର୍ଦ୍ଧ୍ୱ ହେବ। ପ୍ରାୟତଃ ହେଉଛନ୍ତି ପ୍ରଭୁଙ୍କର ପ୍ରଶାସନିକର ପକ୍ଷରୁ ଭଉଁରୀ ଦିବସରେ ପାରମ୍ପରିକ ସଙ୍ଗୀତ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଆସୁଛି। ଏକବିଂଶ ଦିବସରେ ମହାପ୍ରଭୁଙ୍କର ହଳଦୀ ପାଣି ଉତ୍ସବ ଅନୁଷ୍ଠିତ ହୋଇଥାଏ। ଏହି ଦିନ ଦେବ ବିଗ୍ରହମାନେ ଚନ୍ଦନ ମଣ୍ଡପ ଉପରକୁ ବିଜେ ନ ହୋଇ ତଥା ନୌବିହାର କରା ନଯାଇ କେବଳ ଦିନ ଚାପରେ ଶ୍ରୀ ମଦନମୋହନ ଓ ରାମକୃଷ୍ଣ ଏକାଠି ବିଜେ ହୋଇ ଅନ୍ୟାନ୍ୟ ଯାହାକି ବନ୍ଦାପନା, ହଳଦୀ ପାଣି ଏବଂ ପିଚକାରୀ ଖେଳ ନୀତି ସମ୍ପନ୍ନ ପରେ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରନ୍ତି। ତେଣୁ ମହାପ୍ରଭୁଙ୍କର ଇଏ ହେଉଛି ହଳଦୀ ପାଣିର ବ୍ୟବସ୍ଥା ଆସନ୍ତାକାଲିର କଥା। ଆଜି ମହାପ୍ରଭୁ ଶ୍ରୀ କାଳିଆ ସାଆନ୍ତଙ୍କର ଏ ପାରମ୍ପରିକ ଯେଉଁ ଭଉଁରୀ ଯାତ୍ରା, ଏ ଭଉଁରୀ ଯାତ୍ରାରେ ବିଭିନ୍ନ ମେଳ ମଧ୍ୟ ଆଜି ବାହାରିବ। ଚନ୍ଦନ ଯାତ୍ରା ଉପଲକ୍ଷେ ଶ୍ରୀକ୍ଷେତ୍ରର ଜେଗା ଆଖଡ଼ା ବିଭିନ୍ନ ସାହିରୁ ସବୁ ସ୍ୱତନ୍ତ୍ର ଭାବରେ ଅନେକ ଅନୁଷ୍ଠାନ ମଧ୍ୟ ରହିଛି। ଆମର କୋଟ ପଞ୍ଚାୟତ ଗୁରୁଜ ଇତ୍ୟାଦି ଏସବୁ ଯେଉଁ ଅଛି, ତା ଭିତରୁ ସବୁ ମେଳ ମଧ୍ୟ ବାହାରିଥାଏ। କାରଣ ବିଭିନ୍ନ ଅନୁଷ୍ଠାନର ସଭ୍ୟବୃନ୍ଦମାନେ 21 ଦିନ ମଧ୍ୟରେ ସନ୍ଧ୍ୟାରେ ଗୋଟିଏ ପୋଷାକ ପିନ୍ଧି ସ୍ୱତନ୍ତ୍ର ହେଉଛନ୍ତି ମଲ୍ଲି, ଜୁଇ, ମହୁଲ, ହରଡ଼ ଇତ୍ୟାଦି ମାଳି ପିନ୍ଧି ଆଲୋକମାଳାରେ ସୁସଜ୍ଜିତ ବିଭିନ୍ନ ବାଜା ବଜେଇ ଗୋଟିଏ ନାଗାମେଢ଼ ନୃତ୍ୟ ସହ ନରେନ୍ଦ୍ର ସରୋବରକୁ ସ୍ନାନ କରିବାକୁ ପଟୁଆରରେ ମଧ୍ୟ ଯାଇଥାନ୍ତି। ଏହାକୁ ଚନ୍ଦନ ମେଳ କୁହାଯାଏ। ଏତଦ୍ ବ୍ୟତୀତ ଶ୍ରୀକ୍ଷେତ୍ର ଜାଗା ଆଖଡ଼ା ସଂସ୍କୃତି ଏହାର ଯେଉଁ ପରମ୍ପରା ରହିଛି, ତାକୁ ଉଜ୍ଜୀବିତ ରଖିବା ପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରହିଥିବା ଏହି ଚନ୍ଦନ ମେଳର ସୃଷ୍ଟି। ଆପଣମାନେ ଦେଖୁଛନ୍ତି ଭବ୍ୟ ଶ୍ରୀମନ୍ଦିର, ଏ ପଶ୍ଚିମ ଦ୍ୱାରର ଦୃଶ୍ୟ। ପଶ୍ଚିମ ଦ୍ୱାରରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାରମ୍ପରିକ ଏଇ ଯେଉଁ ଗୁମୁଟ, କାରଣ ଚତୁର୍ଦ୍ୱାରରେ ଚାରୋଟି ଗୁମୁଟ ଭଗବାନଙ୍କର ଅଛି। ସେ ଗୁମୁଟ ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରିବାର ରାସ୍ତା। ସେଥିପାଇଁ କାଳିଆ ସାନ୍ତେ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ନାନାବିଧ ଲୀଳା, ଯେଉଁ ଲୀଳା କି ବୈକୁଣ୍ଠର ଲୀଳାକୁ ଯେହେତୁ ଜଗନ୍ନାଥ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ପ୍ରତ୍ୟେକ ଭକ୍ତମାନଙ୍କର ଉଦ୍ଧାର ପାଇଁ କରୁଛନ୍ତି। କାରଣ ପ୍ରଭୁଙ୍କର ଗୋଟିଏ ଯାତ୍ରା କରିବାର ଅନେକ ଉଦ୍ଦେଶ୍ୟ ଅଛି।
ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ସବୁ ରହିଛି, ଏ ଯାତ୍ରା ହେଉଛି ଭଉଁରୀ ଯାତ୍ରା। ଏଇଥିପାଇଁ ମହାପ୍ରଭୁଙ୍କର ପ୍ରତ୍ୟେକ କୋଣରେ ପ୍ରଭୁ ଭଉଁରୀ ହେଇଥାଏ ଚାପର, ଏବଂ ଭଉଁରୀ ଯାତ୍ରାକୁ 21 ଘେରା ଚାପ ମଧ୍ୟରେ ମହାପ୍ରଭୁ ସମାପନ କରି ରାତ୍ରରେ ପ୍ରତ୍ୟାବର୍ତ୍ତନ କରନ୍ତି। ନିଶ୍ଚିତ ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଗୋଟିଏ ପ୍ରସିଦ୍ଧ ଯାତ୍ରା, ଯେଉଁ ଯାତ୍ରା କି ଦର୍ଶନ କଲେ ପୁଣ୍ୟ ମଧ୍ୟ ହୁଏ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ହେଉଛି ଏ ଭଉଁରୀ ଯାତ୍ରାଟି ଆଜିର କଥା ନୁହଁ। ଅନେକ ପ୍ରକାରର ଯାହାକି ପୂର୍ବ କାଳରୁ ଏ ଭଉଁରୀ ଯାତ୍ରାର ସ୍ୱତନ୍ତ୍ରତା ମଧ୍ୟ ଅଛି। ଚନ୍ଦନ ମେଳ ମଧ୍ୟରେ ଅନେକ ମେଳ ମଧ୍ୟ ବାହାରିବ। ନାଗା ମେଢ଼ ନୃତ୍ୟ, ନରେନ୍ଦ୍ର ସରୋବରକୁ ସ୍ନାନ କରିବାକୁ ପଟୁଆର, ଜଗା ଆଖଡ଼ା ସଂସ୍କୃତିର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ସହ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ରହିଥିବା ଚନ୍ଦନ ମେଳର ଗୋଟିଏ ସ୍ୱତନ୍ତ୍ର ପରମ୍ପରା ଅଛି। ପ୍ରତ୍ୟେକ ଦିନ ଆପଣମାନେ ବି ଦେଖୁଛନ୍ତି, ବିଭିନ୍ନ ଚନ୍ଦନ ମେଳ ବାହାରୁଛି। ନରେନ୍ଦ୍ର ସରୋବର ଠାରେ ପୋଷାକ ଖୋଲାଯାଇ ଶରୀରର ସୋରିଷ ତେଲ, ଲବଙ୍ଗ ତେଲ ଲଗେଇ, ଯାହାକି ସୋଲ ବିଡ଼ା ମଟର ଟିଉ, ଏବେ ତ ପ୍ରାୟ ଗାଧୁଆ କମିଗଲାଣି ଆମେ ଦେଖୁଛୁ, ସେତେବେଳରେ ଅନେକ ଲୋକ ସବୁ ମଧ୍ୟ ଗାଧେଇଥାନ୍ତି। ସ୍ନାନ ସମୟରେ ଚନ୍ଦନ ଯାତ୍ରା ସମ୍ପର୍କିତ ଓଡ଼ିଶୀ, ଚମ୍ପୁ, ଛାନ୍ଦ, ମାଳଶ୍ରୀ ଇତ୍ୟାଦି ସଙ୍ଗୀତ ଗାନ କରାଯାଇଥାଏ। ତାକୁ ଆଧାର କରି ପୁରୀର ବିଶିଷ୍ଟ ଲୋକନାଥ ପୂଜାପଣ୍ଡା ସେତେବେଳେ ମଧ୍ୟ ପୁରୀ ଚନ୍ଦନ ଯାତ୍ରାରେ ଭେଣ୍ଡିଆମାନେ 5ଟି ଲର ବ୍ୟବହାର କରିଥାନ୍ତି ବୋଲି ସେ ମଧ୍ୟ ଗୋଟିଏ ମତ ପ୍ରକାଶ କରିଥିଲେ, ଯାହାକି ସୋଲ, ଖିଲ, ତେଲ, ଫୁଲ, ଗେଲ। ଶରୀରରେ ତେଲ ମର୍ଦ୍ଦନ ହୋଇ, ଖିଲପାନ ଖାଇ, ଗଳାରେ ମଲ୍ଲିଫୁଲ ପକାଇ, ସୋଲ ଧରି ପରସ୍ପର ମଧ୍ୟରେ ଗେଲ ହୋଇ ବିଭିନ୍ନ ଚନ୍ଦନ ଗୀତ ଯାହାକି ଠାକୁରଙ୍କ ପାଇଁ ଉପଯୋଗୀ ତାହା ଗାନ କରି ନରେନ୍ଦ୍ର ସରୋବରରେ ଠାକୁରଙ୍କ ସହିତ ଜଳବିହାର କରନ୍ତି। ତତ୍ପରେ ଜାଗାକୁ ଆସି ମହାପ୍ରସାଦ, କ୍ଷୀରା, ଛେନା, ସର, ଗୁରୁନ୍ଦା, ପାପୁଡ଼ି ଇତ୍ୟାଦି ଏସବୁ ମଧ୍ୟ ବ୍ୟବସ୍ଥା ହେଇଥାଏ। ଏବେ ତା ବି ମଧ୍ୟ ଚାଲିଛି, କିନ୍ତୁ ବିଶେଷ ଆଉ ଗାଧୁଆଟା ଆଉ ସେତେ ଜୋର ହେଉନାହିଁ। ତେଣୁ ଏସବୁ ମଧ୍ୟ ହେଇଥାଏ। ଚନ୍ଦନ ଯାତ୍ରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟରେ ଜଗା ଆଖଡ଼ାର ଭୂମିକା ମଧ୍ୟ ଦେଖିବାକୁ ମିଳେ। ପ୍ରତି ଜାଗାର ସମସ୍ତ ମଲ୍ଲ ଯୋଦ୍ଧା ଯୁବକମାନେ ଆନନ୍ଦରେ ସାଙ୍ଗରେ ପଟୁଆରରେ ମଧ୍ୟ ଯାଇଥାନ୍ତି। ଅନେକ ଜଗା ଆଖଡ଼ାର ବିଶେଷ ଭାବରେ ଭଉଁରୀ ଦିନ ଅନେକ ଯାଇଥାନ୍ତି, ଯାହା ଆଜି ଆପଣମାନେ ଦେଖିବାକୁ ପାଇବେ। ଏ ମହୋତ୍ସବଟି ଶାନ୍ତି ଶୃଙ୍ଖଳା ରହି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଭଗବାନଙ୍କର ଯେଉଁ ସବୁ ରହିଛି ନୀତିକାନ୍ତି ତା ମଧ୍ୟ ସୁଚାରୁ ରୂପେ କରାଯାଏ। ଏତଦ ବ୍ୟତୀତ ବାସ୍ତବରେ ଅନେକ ପ୍ରକାର ଯାହାକି ଏ ଚାପର ଯେଉଁ ବ୍ୟବସ୍ଥା, ତେଣୁ ଭଉଁରୀ ଯାତ୍ରା ଦେଖିବାକୁ ଆଜି ମଧ୍ୟ ଅନେକ ଭକ୍ତମାନେ ଆସିବେ। ନିଶ୍ଚିତ ଭାବରେ ଠାକୁରଙ୍କର ଇଏ ଗୋଟିଏ ମହାନ ଯାତ୍ରା। ପୂର୍ବ କାଳରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିର ପ୍ରଶାସନର ଯାହା ବ୍ୟବସ୍ଥା, ବିଭିନ୍ନ ଆତସବାଜି ଏସବୁ ଚାଲିଥାଏ। ପତାକା, ନାଗା ମେଢ଼, ହାତୀ ସଂକୀର୍ତ୍ତନ ଇତ୍ୟାଦି ପଟୁଆର ଆଗେ ଆଗେ ଯାଇଥାଏ। ତେଣୁ ଏବେ ଆଉ ହାତୀ ନାହାନ୍ତି, କାରଣ ସେତେବେଳେ ହାତୀ ମଧ୍ୟ ଥିଲେ। ଏତଦ ବ୍ୟତୀତ କେବଳ ଅକ୍ଷୟ ତୃତୀୟା ଭଉଁରୀ ଯାତ୍ରା ଦିନ ମଣି ବିମାନ ସୁସଜ୍ଜିତ ହେଇଥାଏ ଯେଭଳି ଭାବରେ, ଆଜି ମଧ୍ୟ ସେଇଭଳି ଭାବରେ ସୁସଜ୍ଜିତ ଭାବରେ ହେବ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସିଦ୍ଧ ଭଉଁରୀ ଯାତ୍ରା ନିଶ୍ଚିତ ଭାବରେ ପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁ ସ୍ୱତନ୍ତ୍ର ରାତ୍ରି ଚାପରେ ଠାକୁରମାନଙ୍କର ପୁଷ୍କରିଣୀର ପ୍ରତି କୋଣରେ 7 ଘେରା ଲେଖାଏଁ ମୋଟ 21 ଘେରା ନୌବିହାର କରନ୍ତି। କାରଣ ଏ ଯେଉଁ 21 ଘେରା ନୌବିହାର କରିବେ, ତାକୁ ଭଉଁରୀ କୁହାଯାଏ। ଯାତ୍ରା ଭାଗବତ ଅନୁସାରେ ଅଗ୍ନି କୋଣରୁ ଆରମ୍ଭ ହୋଇ ଐଶାନ୍ୟ କୋଣ ପର୍ଯ୍ୟନ୍ତ 7 ଥର ଲେଖାଏଁ ଭଉଁରୀ କରାଯାଇ ସର୍ବଶେଷରେ ପୁଷ୍କରିଣୀର ମଧ୍ୟଭାଗରେ ଭଉଁରୀ କରାଯାଇଥାଏ। ବିଗତ 20 ବର୍ଷରୁ ଉର୍ଦ୍ଧ୍ୱ ଯାହାକି ସ୍ୱତନ୍ତ୍ର ଭାବରେ, କାରଣ ପ୍ରାୟତଃ 25 ବର୍ଷ ପାଖାପାଖି ହେଇଯିବନି ଆମେ ଯାହା ଭାବୁଛୁ। ଗୋଟିଏ ପାରମ୍ପରିକ 25 ବର୍ଷରୁ ଉର୍ଦ୍ଧ୍ୱ ହେବ ପଛେ କମ୍ ହେବ ନାହିଁ। ତେଣୁ 25-30 ବର୍ଷ ପାଖାପାଖି ହେବ। ଏବେ ଗୋଟିଏ ଚନ୍ଦନ ଯାତ୍ରାରେ ମହାପ୍ରଭୁଙ୍କର ସେଠି ମଧ୍ୟ ପାରମ୍ପରିକ ସଙ୍ଗୀତର ବ୍ୟବସ୍ଥା ମଧ୍ୟ ପ୍ରଶାସନ ତରଫରୁ କରାଯାଉଛି। ଇଏ ମଧ୍ୟ ଅନେକ ଦିନ ହେଲା ହେଲାଣି। ପ୍ରତ୍ୟେକ କଳାକାରମାନେ ବିଭିନ୍ନ ସ୍ଥାନରୁ ଆସି ଭଜନ ପରିବେଷଣ କରୁଛନ୍ତି। କାରଣ ପୂର୍ବ କାଳରେ ଯେଉଁ ଚନ୍ଦନ ମେଳରେ ଯେଉଁ ଗୀତ ଗାଇବା ଥିଲା ଜଳଭାଗରେ, ଆଜିକାଲି ତ ଦର୍ଶନାର୍ଥୀ ବଢ଼ିଗଲେଣି। ଆଉ ବିଶେଷ ଭାବରେ ସେ ଯେଉଁ ନରେନ୍ଦ୍ର ପୁଷ୍କରିଣୀ ଭିତରେ ପ୍ରାୟତଃ ଅନେକ ଆଉ ଗାଧୁଆ ପାଧୁଆ ଦେଖିବାକୁ ମିଳୁନି, ସିଏ କମିଗଲାଣି। କିନ୍ତୁ ଆଉ ସବୁ ଉଜ୍ଜୀବିତ ଅଛି। ଭଗବାନଙ୍କର ସେଭଳି ଭାବରେ ବେଶ ମଧ୍ୟ ପ୍ରଭୁଙ୍କର ଅନୁଷ୍ଠିତ ହୋଇଥିବ। ଆଜି ମଧ୍ୟ ମହାନ ବେଶ, ଯାହାକି ଗଜ ଉଦ୍ଧାରଣ ବେଶ ମହାପ୍ରଭୁ ହେବେ 20 ଦିନରେ। 21 ଦିନରେ କୁଞ୍ଜଦୋଳି ବେଶ ମହାପ୍ରଭୁ ହଳଦୀ ପାଣି କୁହାଯାଏ। ତେଣୁ ପ୍ରଭୁଙ୍କର ଇଏ ଯେଉଁ ପାରମ୍ପରିକ ଯାତ୍ରା ଭଉଁରୀ ଯାତ୍ରା, ଏ ଭଉଁରୀ ଯାତ୍ରାକୁ ଦେଖିବା ପାଇଁ ଅନେକ ସ୍ଥାନରୁ ମଧ୍ୟ ଭକ୍ତମାନେ ଆସିଥାନ୍ତି। ଯେଉଁ ଯାତ୍ରାଟି ଆରମ୍ଭ ହୋଇଥିଲା ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ଠାରୁ ଏ ଭଉଁରୀ ଯାତ୍ରାର ପରିକଳ୍ପନା, ଆଜି ସେ ଭଉଁରୀ ଯାତ୍ରାର ମଧ୍ୟ ସେଭଳି ଭାବରେ ଗୋଟିଏ ଏ ଚନ୍ଦନ ଯାତ୍ରା ବାସ୍ତବରେ ଆଜି ହିଁ ବଢ଼ିଲା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ କାଲି କେବଳ ହଳଦୀ ପାଣି ଥାଏ। ଐତିହ୍ୟପୂର୍ଣ୍ଣ ପୁଷ୍କରିଣୀ ସର୍ବାଦୌ, ଯାହାକି ଗୋଟିଏ ସର୍ବବୃହତ ପୁଷ୍କରିଣୀ କହିହେବ ଭଗବାନଙ୍କର, ଯେହେତୁ ନରେନ୍ଦ୍ର ପୁଷ୍କରିଣୀ। ପୂର୍ବ କାଳରେ ଅନେକ ସ୍ଥାନରେ ଏସବୁ ହେଇଥିଲେ ମଧ୍ୟ ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଏ ଭଉଁରୀ ଯାତ୍ରାରେ ଠାକୁରଙ୍କର ଭକ୍ତମାନେ ମଧ୍ୟ ଭଉଁରୀ ଯାତ୍ରାକୁ ଦର୍ଶନ କରିବେ। ସେ ପାଖରେ ଆପଣ ଦେଖିଲେଣି ପତିତ ପାବନଙ୍କର ବେଶ, ବିଭିନ୍ନ ପୁଷ୍ପ, ଗୁଣା, ଝୁମ୍ପା ଇତ୍ୟାଦି ଏସବୁ ଲାଗି ହେଉଛି। ମହାପ୍ରଭୁଙ୍କର ଯାହା ଅଳଙ୍କାର ବି ଅଛି ତାହା ମଧ୍ୟ ଲାଗି ହେଉଛନ୍ତି। ପ୍ରତ୍ୟେକ ଦିନ ଭଳି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ପ୍ରାତଃ କାଳରେ ଅବକାଶ ପରେ ବଡ଼ ସୁନ୍ଦର ବେଶ। କାରଣ ଭଗବାନଙ୍କୁ ଦର୍ଶନ କଲେ, ଭଗବାନଙ୍କୁ ମନନ କଲେ, ଭଗବାନଙ୍କୁ ଚିନ୍ତନ କଲେ ଜନ୍ମ ଜନ୍ମାନ୍ତରର ହେଉଛନ୍ତି ପାପ କଟିଯାଏ। ଅଜାମିଳ ମଧ୍ୟ ହେଉଛନ୍ତି ମହାପାପୀ, ସିଏ ମଧ୍ୟ ଉଦ୍ଧାର ହେଇଯାଇଛି। କାରଣ ନାମ ଆଶ୍ରୟରୁ ପାପର ବିନାଶ ହୋଇଥାଏ। ଭଗବାନଙ୍କର ନାମକୁ ସ୍ମରଣ କରିବା, ତାଙ୍କୁ ଆଶ୍ରୟ କରିବା, ତ ତା ଦ୍ୱାରା କ'ଣ ହୁଏ ନା ପାପର ବିନାଶ ହୁଏ। ତାର ଦୃଷ୍ଟାନ୍ତ ବିନା ସିଦ୍ଧାନ୍ତ ବୁଦ୍ଧିଗ୍ରାହ୍ୟ ହୁଏ ନାହିଁ। ତେଣୁ ସିଦ୍ଧାନ୍ତକୁ ବୁଝାଇବା ପାଇଁ ଅଜାମିଳ ହେଉଛନ୍ତି ଗୋଟେ ସ୍ୱତନ୍ତ୍ର। ଅଜାମିଳ ଯିଏକି ଜନ୍ମରୁ ଅଧମ ଥିଲା, କିନ୍ତୁ ପ୍ରଭୁଙ୍କ ନାମ ଆଶ୍ରୟ କରିବାରୁ କୃତାର୍ଥ ହେଇଗଲା। ଆମେ ସମସ୍ତେ ଅଜାମିଳ, ଏ ଜୀବର ମାୟାରେ ଫସି ଯାଇଛି। ଯିଏ ମାୟା ସହିତ ଏକ ରୂପ ହୁଏ ସେ ହେଉଛି ଅଜାମିଳ। ଯେଉଁଠି କି ଯିବ ତୁମ ସହିତ ମାୟା ଯିବ। ସଂସାରକୁ ଆସିଲେ ମାୟାର ସଂସ୍ପର୍ଶରେ ଆସିବାକୁ ହେବ, ମାୟାକୁ ସ୍ପର୍ଶ କରିବାକୁ ପଡ଼ିବ, କିନ୍ତୁ ବିବେକର ସହିତ କରିବାକୁ ପଡ଼ିବ। ମାୟା ହେଉଛି କ'ଣ ନା ଅଗ୍ନି ପରି, ଏହାକୁ ବିବେକ ରୂପକ ଚୁମୁଟାରେ ଧରିବାକୁ ପଡ଼ିବ। ମାୟା ସବୁବେଳେ ଆମ ପଛରେ ଚାଲିଛି। ଆମେ ଈଶ୍ୱରଙ୍କ ପିଛା କଲେ ମାୟା ଆମ ପିଛା ଛାଡ଼ିଦେବ।
ତେଣୁ ଯସ୍ମାତ ସର୍ବମିଦಂ ପ୍ରପଞ୍ଚ ସହିତ ମାୟା ଜଗତ ଜାୟତେ। ଭଗବାନ ମାୟା ଧର, ସେ ମାୟାକୁ ସୃଷ୍ଟି କରିଛନ୍ତି, ମାୟାରେ ସଂସାର ଚାଲିଛି। ଯେତେବେଳେ ଆମେ ଈଶ୍ୱରଙ୍କ ପିଛା କରିବା, ମାୟା ଆମକୁ ମନକୁ ଛାଡ଼ିବ। ମାୟାକୁ ସ୍ପର୍ଶ କରିବାକୁ ଯେତେବେଳେ ଆମେ ମାୟାର ସ୍ପର୍ଶ କରିବା ବେଳେ ଖୁବ୍ ସାବଧାନ ହୋଇ ସ୍ପର୍ଶ କର। ସଂସାରରେ ରହି ମାୟାକୁ ଛାଡ଼ିବା ସହଜ କଥା ନୁହଁ। ଜନକ ଓ କାନ୍ତା ମାୟା ଦୁଇଟି ରୂପ, ଏ ମାୟାର ଦୁଇଟା ରୂପ। ଏ ଦୁଇଟିରେ ମନ ଯେପରି ଫସି ନଯାଏ। ଶରୀର ବା ମନରେ ପାପ କଲେ ଦଣ୍ଡ ଭୋଗିବାକୁ ପଡ଼ିବ। ଅଜା ଅର୍ଥ ମାୟା। ତେଣୁ ମାୟାରେ ଫସିଯିବା ଜୀବ ହିଁ ହେଉଛନ୍ତି ଅଜାମିଳ। ଅଜାମିଳ ଅନେକ ପ୍ରକାର ପାପ କରି ଜୀବନଯାପନ କରୁଥିଲା। ସେ ପ୍ରଥମେ ମନ୍ତ୍ରବେତା, ସଦାଚାରୀ ଓ ଜଣେ ପବିତ୍ର ବ୍ୟକ୍ତି ଥିଲା। ଦିନେ ସେ ବଣକୁ ଗଲା। ବାଟରେ ଦେଖିଲା ଜଣେ ଶୂଦ୍ର ଜଣେ ବେଶ୍ୟା ସହିତ କାମ କ୍ରୀଡ଼ା କରୁଛି। ଏହି ଦୃଶ୍ୟ ଦେଖି ଅଜାମିଳ କାମାନ୍ଧ ହୋଇଗଲା। ବେଶ୍ୟାର ଲୋଭିଲା ରୂପ ଦେଖି ଅଜାମିଳର ମନ ଭ୍ରଷ୍ଟ ହୋଇଗଲା। ପାପ ପ୍ରଥମେ ଆଖି ଦ୍ୱାରା ପ୍ରବିଷ୍ଟ କରେ। ଆଖି ବିଗିଡ଼ିଗଲେ ମନ ବିଗିଡ଼ିଯାଏ, ମନ ବିଗିଡ଼ିଗଲେ ଜୀବନ ବିଗିଡ଼ିଯାଏ। ରାବଣର ଆଖି ହେଲା ଦୁଷ୍ଟ, ତାର ଆଖି ବିଗିଡ଼ି ଯିବାରୁ ମନ ବିଗିଡ଼ିଗଲା। କାମ ଆଖିକୁ ନ ଆସିଲେ ମନକୁ ଆସେ ନାହିଁ। ଶରୀର ଅପେକ୍ଷା ଆଖି ଓ ମନ ଅଧିକ ପାପ କରେ। ଦରକାର ନ ପଡ଼ିଲେ ଆଖିରେ ଦେଖ ନାହିଁ। ଆଖିରେ ରାମଙ୍କୁ ରଖ, କାମକୁ ନୁହଁ। ଆଖିରେ ନୀଳଚକ୍ର ଦେଖ, ଆପଣମାନେ ଦେଖୁଛନ୍ତି ଭଗବାନଙ୍କର ନୀଳଚକ୍ର। ଆମେ ସଦା ସର୍ବଦା ଭଗବାନଙ୍କୁ ଯଦି ଆଖି ଆଗରେ ରଖିବା, ତାହେଲେ ନିଶ୍ଚିତ କାମନା ଦୂରୀଭୂତ ହେଇଯିବ। ତେଣୁ ଆଖିରେ ରାମକୁ ରଖିଲେ କାମ ହେଉଛନ୍ତି ଦୂରୀଭୂତ ହେଇଯାଏ। ତେଣୁ ଥରେ କେତେକ ସାଧୁ ବୁଲୁ ବୁଲୁ ଅଜାମିଳ ଘରକୁ ଆସିଲେ। ବେଶ୍ୟା ଦେଖିଲା ସନ୍ଥ ଆସିଲେ, ସେ ଅନ୍ନଦାନ କଲା। ବେଶ୍ୟାର ଅନ୍ନ ଗ୍ରହଣ କରିବା ଶାସ୍ତ୍ର ନିଷେଧ, କିନ୍ତୁ ସାଧୁ ଜାଣିନଥିଲେ ଯେ ଅନ୍ନଦାତା ନାରୀ ଜଣକ ବେଶ୍ୟା। ସାଧୁମାନେ ଯାହାର ଅନ୍ନ ଗ୍ରହଣ କରନ୍ତି, ତାର କଲ୍ୟାଣ ମଧ୍ୟ କରନ୍ତି। ବେଶ୍ୟା କହିବାରୁ ଅଜାମିଳ ସାଧୁଙ୍କୁ ବନ୍ଦନ କଲା। ସାଧୁମାନେ କହିଲେ, ଆମେ ତୋ ଘରେ ଭୋଜନ କଲୁ, କିନ୍ତୁ ଏପର୍ଯ୍ୟନ୍ତ ତୁ ଦକ୍ଷିଣା ଦେଲୁ ନାହିଁ। ଅଜାମିଳ କହିଲା, ମୁଁ କୌଣସି ସାଧୁଙ୍କୁ ଧନ ଦିଏ ନାହିଁ। ବେଶ୍ୟା ସଗର୍ଭା ଥିଲା। ସାଧୁମାନେ କହିଲେ, ତୋ ପୁତ୍ରର ନାମ ନାରାୟଣ ରଖ। ଅଜାମିଳ କହିଲା, ମୁଁ ମୋ ପୁଅର ନାମ ନାରାୟଣ ରଖିଲେ ଆପଣଙ୍କର କି ଲାଭ ହେବ? ସାଧୁମାନେ କହିଲେ, ଆମ ଭଗବାନଙ୍କର ନାମ ନାରାୟଣ, ଏହି ନାମ ଶୁଣି ଆମର ଆନନ୍ଦ ହେବ ଓ ତୋର ମଧ୍ୟ ଭଗବାନଙ୍କର ନାମ ସ୍ମରଣ ହେବ। ଅଜାମିଳ କହିଲା, ଠିକ୍ ଅଛି, ମୁଁ ମୋ ପୁଅର ନାମ ନାରାୟଣ ରଖିବି। ଅଜାମିଳ ଘରେ ପୁତ୍ର ଜନ୍ମ ହେବାରୁ ତାର ନାମ ରହିଲା ନାରାୟଣ। ତେଣୁ ବୃଦ୍ଧ ବୟସେ ତାର ପୁତ୍ର ହୋଇଲା ଦଶ ପରମିତ, କନିଷ୍ଠ ନାମ ନାରାୟଣ, ପିତାର ଆନନ୍ଦ କାରଣ। ପୁତ୍ର ପ୍ରତି ଅଜାମିଳର ପ୍ରେମ ବଢ଼ିଲା। ସେ ତାକୁ ବାରମ୍ବାର ନାରାୟଣ ନାରାୟଣ ଡାକୁଥାଏ। ନାରାୟଣ ନାମ ନେବା ତାର ଏକ ଅଭ୍ୟାସରେ ପରିଣତ ହେଇଗଲା। ଅତିଶୟ ପାପୀ, ଅତିଶୟ କାମୀ, ଦୀର୍ଘ ଦିନ ବଞ୍ଚିନଥାଏ। ଅଜାମିଳର ଆୟୁଷ 12 ବର୍ଷ ବାକି ଥିଲା। ଯମଦୂତମାନେ ତା ପାଖରେ ଆସି ପହଞ୍ଚିଲେ। ଅଜାମିଳର ନାରାୟଣ ପ୍ରତି ଅତିଶୟ ଆସକ୍ତି ଥିଲା। ଯମଦୂତମାନଙ୍କୁ ଦେଖି ସେ ଭୟରେ ନାରାୟଣ ନାରାୟଣ ବୋଲି ଡାକିଲା। ତେଣୁ ଦୂରେ ବାଳକ ସଙ୍ଗେ ମିଳି ତାହାର ପୁତ୍ର କରେ କେଳି, ଗଭୀର ସ୍ୱରେ ଉଚ୍ଚ କରି ଡାକିଲା ତାର ନାମ ଧରି। ଇନ୍ଦ୍ରିୟ ଆକୁଳେ ତକ୍ଷଣ ଡାକିଲା ପୁତ୍ର ନାରାୟଣ। ଭୋଜନ, ଦ୍ରବ୍ୟ, କାମସୁଖ, ସ୍ଥାନ, ସନ୍ତାନ, ପୁସ୍ତକରେ ଏ ଜୀବ ବେଳେବେଳେ ଫସିଯାଏ। ମାତା ପିତା ସନ୍ତତିରେ ଫସିଯାଆନ୍ତି। ନାରାୟଣ ନାମ ଶିଶୁ କୁ ଦେଇଥାଏ। ତେଣୁ ନାରାୟଣ ନାମକୁ ଶୁଣି ବିଷ୍ଣୁଦୂତମାନେ ଆସି ପହଞ୍ଚିଲେ। ସେମାନେ ଯମଦୂତଙ୍କୁ କହିଲେ, ଅଜାମିଳକୁ ଛାଡ଼ିଦିଅ। ଯମଦୂତମାନେ କହିଲେ, ଅଜାମିଳ ଚରିତ୍ରଭ୍ରଷ୍ଟ, ତେଣୁ ବଞ୍ଚି ରହିବା ପାଇଁ ଅଯୋଗ୍ୟ। ବିଷ୍ଣୁଦୂତମାନେ କହିଲେ, ଅଜାମିଳ ପାପୀ, ଏହା ସତ, କିନ୍ତୁ ସେ ଭଗବାନଙ୍କ ନାମ ନେଇ ତା ପାପର ପ୍ରାୟଶ୍ଚିତ କରିସାରିଛି। ତାର ପାପ ଭସ୍ମସାତ ହୋଇଗଲାଣି। ତାର ଆୟୁଷ ଆଉ 12 ବର୍ଷ ବାକି ଅଛି। ତାକୁ ବଞ୍ଚିବା ପାଇଁ ଦିଅ। ଯମଦୂତମାନେ କହିଲେ, ଅଜାମିଳ ନାରାୟଣ ନାରାୟଣ କରିଛି, ଏହା ସତ, କିନ୍ତୁ ସେ ବୈକୁଣ୍ଠବାସୀ ନାରାୟଣଙ୍କୁ ଡାକି ନାହିଁ, ଡାକିଛି ନିଜ ପୁତ୍ର ନାରାୟଣକୁ। ବିଷ୍ଣୁଦୂତମାନେ କହୁଛନ୍ତି, ତୁମେ କହୁଛ ତା ମୁହଁରୁ ଭଗବାନଙ୍କ ନାମ ଅଜାଣତରେ ବି ବାହାରିଲେ, ଅଗ୍ନିରେ ଅଜାଣତରେ ଯେମିତି ହାତ ଦେଲେ ପୋଡ଼ିଯାଏ, ଭଗବାନଙ୍କ ନାମ ଅଜାଣତରେ ବାହାରିଲେ ମଧ୍ୟ ତାହା ହେଉଛନ୍ତି ଭଗବାନଙ୍କ ନାମ ବୋଲି କୁହାଯାଇଥାଏ। ତେଣୁ ସେ ନିଶ୍ଚିତ ଭାବରେ ତାର ଉଦ୍ଧାର ହେବ ଏବଂ ଆହୁରି ତାର ଆୟୁଷ ବଢ଼ିଯାଇଛି। ଆପଣମାନେ ଦେଖୁଛନ୍ତି ବଡ଼ ଭବ୍ୟ ଦୃଶ୍ୟ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ହେଉଛି ଉତ୍ତର ମାର୍ଗର ଦୃଶ୍ୟ, କାରଣ ଯେଉଁ ପରିକ୍ରମା ମାର୍ଗ ଉତ୍ତର ପାର୍ଶ୍ୱରେ ପ୍ରଭୁଙ୍କର ସେଠି ନୃସିଂହ ମନ୍ଦିର ଦେଖାଯାଉଛି ଏବଂ ଯାହାକି ବାୟୁ କୋଣର ଇଏ ଦୃଶ୍ୟ। ବାୟୁ କୋଣରେ ଗୋଟେ ପଟେ ଭଗବତୀ କୋଟ, ଆଉ ଗୋଟେ ପଟେ ହେଉଛନ୍ତି ନୃସିଂହ ନାରାୟଣ। ସେଥିପାଇଁ ଗୋଟିଏ ଚାଞ୍ଚରେ ମଧ୍ୟ ଛାମୁଣ୍ଡିଆ ହେଇଛି, ଆପଣ ଦେଖୁଛନ୍ତି। ଯେହେତୁ ଭଗବାନ ଯିଏକି ମାର୍କଣ୍ଡେଶ୍ୱରଙ୍କର ମଧ୍ୟ ଯିବା ଆସିବାର ଚନ୍ଦନ ଯାତ୍ରାରେ ଯାଉଛନ୍ତି, ତେଣୁ ତାଙ୍କର ପନ୍ତି ମଧ୍ୟ ଅଛି। ସେଥିପାଇଁ ଏ ପାରମ୍ପରିକ ବ୍ୟବସ୍ଥା। ସଦା ସର୍ବଦା ଭଗବାନଙ୍କର ନାମକୁ ଜପ କରିବା, ଭଗବାନଙ୍କର ନାମକୁ ଚିନ୍ତନ କରିବା ଦ୍ୱାରା ନିଶ୍ଚିତ ପାପ ନଷ୍ଟ ହୁଏ। ବଡ଼ ବଡ଼ ମହାତ୍ମା ମଧ୍ୟ ଜାଣନ୍ତି ଯେ ସଂକେତରୁ, ପରିହାସରୁ, ଅବହେଳାରୁ ଯଦି ଭଗବାନଙ୍କ ନାମ ଉଚ୍ଚାରଣ ହୋଇଯାଏ, ତାହେଲେ ତାର ପାପ ନଷ୍ଟ ହୋଇଯାଏ। ଯେଉଁ ମଣିଷ ପଡ଼ିବା ସମୟରେ, ପାଦ ଖସିବା ବେଳେ, ଅଙ୍ଗଭଙ୍ଗ ହେବା ସମୟରେ, ତାପାଦି ଦାହ ବେଳେ, ଆହତ ହେବା ପରେ ଏବଂ ବିଶତ ଆସବଶ ବଶତ ଭଗବାନଙ୍କ ନାମ ବା ହରି ହରି ନାମ ହଉ, ଏ ଶବ୍ଦ ସବୁ ଉଚ୍ଚାରଣ କରେ, ସେ ନର୍କକୁ ଯାଏ ନାହିଁ। ଅଜାଣତରେ ହରି ଶବ୍ଦ କହିଲେ ମଧ୍ୟ ଯଜ୍ଞ ଫଳ ମିଳେ। ତେଣୁ ମୃତାତ୍ମା ପଛରେ ହରି ହରି କହିଲେ ତାର ଫଳ ମୃତାତ୍ମାକୁ ମିଳେ। ତେଣୁ ବିଷ୍ଣୁଦୂତମାନେ ଅଜାମିଳକୁ ଯମଦୂତଙ୍କ ବନ୍ଧନରୁ ମୁକ୍ତ କଲେ ଓ ତାର ଉଦ୍ଧାର ହେଲା। ନାମ ଜପ ହେଉଛନ୍ତି ଅପମୃତ୍ୟୁକୁ ବନ୍ଦ କରିଦିଏ। ଅଜାମିଳ ବିଛଣାରେ ଶୋଇ ଶୁଣୁଥିଲା। ସବୁ ଶୁଣି ସେ ଅତିଶୟ ପଶ୍ଚାତାପ କଲା। ହୃଦୟରେ ପ୍ରାୟଶ୍ଚିତ କରିବାରୁ ତାର ସବୁ ପାପ ଜଳିଗଲା। ଏହାପରେ ସେ ସବୁ ଛାଡ଼ି ଭଗବତ ସ୍ମରଣ କରିଥାଏ ଏବଂ ଭଗବତ ସ୍ମରଣ ମଧ୍ୟ କରିଥିଲା। ପଶ୍ଚାତାପ ଦ୍ୱାରା ଅତିଶୟ ପାପୀର ଜୀବନ ବଦଳିଯାଏ, ସେ ସୁଧୁରିଯାଏ ଓ ତା ଜୀବନରେ ମୁକ୍ତି ପାଏ। ପାପୀକୁ ତିରସ୍କାର କର ନାହିଁ, ପାପକୁ ତିରସ୍କାର କର। ପ୍ରାୟଶ୍ଚିତ ଦ୍ୱାରା ଚିତ୍ତଶୁଦ୍ଧି ହୁଏ। ଏହାପରେ ଅଜାମିଳ ନିରସ ଭୋଜନ କରିବାକୁ ଲାଗିଲା। ଯାହାର ଭୋଜନ ସରସ, ତାର ଭଜନ ନିରସ। ଯାହାର ଭୋଜନ ନିରସ, ତାର ଭଜନ ସରସ। ଜୀବନ ଧନ ବା କୁଟୁମ୍ବ ପାଇଁ ନୁହେଁ, ଶ୍ରୀକୃଷ୍ଣଙ୍କ ପାଇଁ। ଅଜାମିଳର ବୁଦ୍ଧି ଭଗବାନଙ୍କ ସ୍ୱରୂପରେ ସ୍ଥିର ହେଲା। ତାହାକୁ ନେବା ପାଇଁ ବିମାନ ଧରି ପାର୍ଷଦମାନେ ଆସିଲେ। ଅଜାମିଳ ବହୁତ ପାପ କରିଥିଲା, କିନ୍ତୁ ତାକୁ ସଦ୍ଗତି ମିଳିଲା। ଏହା ନାମ ହେଉଛି ନିଷ୍ଠାର ଫଳ। ଅଜାମିଳ ହେଉଛନ୍ତି ନାରାୟଣ ନାରାୟଣ କହି ଜୀବ, ଯାହାକି ଜୀବନକୁ ତାର ପବିତ୍ର କରିଦେଲା। ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ଗୋଟିଏ ଆମର ଇଏ ଜଳଭଣ୍ଡାର, ଅର୍ଥାତ୍ ପାଣି ଟାଙ୍କି ଯାହାକୁ ଆମେ କହିଥାଏ। ସେ ପାଣି ଟାଙ୍କି ବହୁ ପ୍ରାଚୀନ ପାଣି ଟାଙ୍କି, ବ୍ରିଟିଶ ଅମଳର ପାଣି ଟାଙ୍କି। ସେଥିପାଇଁ ଭଗବାନଙ୍କର ବିଭିନ୍ନ ପ୍ରକାର ମଧ୍ୟ ହେଉଛନ୍ତି ଲୀଳାକୁ ଚିତ୍ରିତ କରାଯାଇଛି। ସେ ପାଣି ଟାଙ୍କିର ଚତୁଃପାର୍ଶ୍ୱରେ ଶୋଭା ବର୍ଦ୍ଧନ କରିବା ପାଇଁ ପ୍ରାତଃକାଳରୁ ଭକ୍ତମାନେ ଯେତେବେଳେ ଆସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ, ଠାକୁରଙ୍କର ସାନ୍ନିଧ୍ୟ ଲାଭ କରିବେ ଏବଂ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ନିଜକୁ ଧନ୍ୟ କରି ଚତୁଃପାର୍ଶ୍ୱ ମାର୍ଗ ପରିକ୍ରମା କଲେ ଏସବୁ ଶୋଭାକୁ ଦେଖିବାକୁ ପାଇଥାନ୍ତି। ବିଶେଷ ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଏ କ୍ଷେତ୍ରରେ ଯେଉଁ ଭକ୍ତମାନେ ଆସନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ, ତାଙ୍କର ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ, ଅନେକ ଜନ୍ମର ତପସ୍ୟା ଫଳରେ ଏ ମନୁଷ୍ୟ ଜନ୍ମ ମନୁଷ୍ୟ ପାଇଛି। ତେଣୁ ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର, ଏ ନର୍କରୁ ନିଶ୍ଚିତ ଭାବରେ ମନୁଷ୍ୟ ଉଦ୍ଧାର ହେବ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ରୀତିନୀତି ରହିଛି, ଏ ମହାନ ବ୍ୟବସ୍ଥା ଠାକୁରଙ୍କର ଯାହା ରୀତିନୀତି ଇଏ ମଧ୍ୟ ସ୍ୱତନ୍ତ୍ର। ଏବେ ବି ଆପଣମାନେ ଦେଖୁଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯିଏ ପ୍ରତୀକ ସ୍ୱରୂପରେ ସିଂହଦ୍ୱାର ଗୁମୁଟରେ ପୂଜା ପାଉଛନ୍ତି ମହାପ୍ରଭୁ ପତିତ ପାବନ ନାରାୟଣ। ପତିତ ପାବନ ନାରାୟଣଙ୍କୁ ଭକ୍ତମାନେ ଦର୍ଶନ କରୁଛନ୍ତି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଭଗବାନଙ୍କର ଦର୍ଶନ କଲେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ଅନେକ ସ୍ଥାନରୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ବିଶେଷ ଭାବରେ ଅବକାଶ ପରେ ପ୍ରାୟତଃ ବେଶ ପର୍ଯ୍ୟନ୍ତ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶ ମଧ୍ୟରେ କରିଥାନ୍ତି ଏବଂ ସେଇ ତାପରେ ପରେ ସାମୂହିକ ଭାବରେ ପ୍ରଭୁଙ୍କର ମଧ୍ୟ ଦର୍ଶନ, ଭକ୍ତମାନଙ୍କର ସର୍ବସାଧାରଣ ଦର୍ଶନ ବନ୍ଦ ହୋଇଥାଏ। ଯେହେତୁ ପ୍ରଭୁଙ୍କର ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ ଇତ୍ୟାଦି ନୀତି ସବୁ ମନ୍ଦିର ଅନ୍ତର୍ପ୍ରଦେଶ ମଧ୍ୟରେ ରହିଛି ଏବଂ ପ୍ରଭୁଙ୍କର ଗୋପାଳ ବଲ୍ଲଭ ନୀତି ପରବର୍ତ୍ତୀ ପର୍ଯ୍ୟାୟରେ ସର୍ବସାଧାରଣ ଦର୍ଶନ, ମହାପ୍ରଭୁ ହେଉଛନ୍ତି ସର୍ବସାଧାରଣ, ସମସ୍ତେ ଯାଇ ଦର୍ଶନ ମଧ୍ୟ କରିଥାନ୍ତି। ଆଜି ଗୋଟିଏ ପବିତ୍ର ଦିନ, ଶ୍ରୀକ୍ଷେତ୍ରରେ ଭଉଁରୀ ଯାତ୍ରା, ଚଳଚଞ୍ଚଳ ଶ୍ରୀକ୍ଷେତ୍ର, ହଜାର ହଜାର ଭକ୍ତଙ୍କର ଆଗନ୍ତୁକ ଶ୍ରୀକ୍ଷେତ୍ରକୁ। ଚନ୍ଦନ ପୁଷ୍କରିଣୀ ମଧ୍ୟ ହେଉଛନ୍ତି ଆନନ୍ଦିତ, କାରଣ ଗଙ୍ଗା ଯେ ଭାବୁଥାଇ ମନେ ବାରୁଣୀ ପଡ଼ିବ କେଶନେ ଆସିବେ ମୋର ଭକ୍ତଗଣ, ମୋ ପାପ କରିବେ ଦହନ। ବାସ୍ତବ ଜ୍ଞାନରେ ଗଙ୍ଗା ଯେଭଳି ଭାବରେ ଭାବନ୍ତି ଯେ ମୋ ପାଖକୁ ସାଧୁସନ୍ଥମାନେ ଆସିଲେ ମୁଁ କୃତାର୍ଥ ହେବି, ଚନ୍ଦନ ପୁଷ୍କରିଣୀ ମଧ୍ୟ ସେଇ କଥା ଚିନ୍ତା କରୁଛନ୍ତି, ମହାପ୍ରଭୁ ଆସିବେ, କେତେ ଭକ୍ତମାନେ ଆସିବେ, ତେଣୁ ସିଏ ମଧ୍ୟ କୃତାର୍ଥ ହେବାକୁ ଚିନ୍ତା କରନ୍ତି। ଭକ୍ତମାନେ ଚିନ୍ତା କରନ୍ତି କେତେବେଳେ ହେଉଛନ୍ତି ଅଲଭ୍ୟ ସ୍ନାନ ଯୋଗ, ବାରୁଣୀ ଯୋଗ ପଡ଼ିବ, ଆମେ ତୀର୍ଥରେ ସ୍ନାନ କରିବୁ। ତେଣୁ ଦୁହେଁ ଦୁହିଁଙ୍କ ହେଉଛନ୍ତି ପରିପୂରକ ଭାବରେ ଏ ସଂସ୍କୃତି, ଏ ପରମ୍ପରା ଏସବୁ ଠିକ୍ ସେଇଆ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତି ପରମ୍ପରାକୁ ଆଧାର କରି ଯେତେ ଗୁଡ଼ିଏ ନୀତିକାନ୍ତି ଭଲମନ୍ଦ ସବୁ ପ୍ରଭୁଙ୍କର ରହିଛି, ତାହା ହିଁ ହେଉଛନ୍ତି ଏ ଆଜିର ନୀତିକାନ୍ତି ନୁହଁ, ଇଏ ବର୍ଷ ବର୍ଷ ଧରି ଏଇଭଳି ଭାବରେ ଅନେକ କାଳରୁ ରହିଛି। ଯାହାକୁ ଦର୍ଶନ କଲେ ପୁଣ୍ୟ ହୁଏ, ଯେଉଁ କ୍ଷେତ୍ରରେ ପହଞ୍ଚିଗଲେ ପୁଣ୍ୟ ହୁଏ ଏବଂ ପ୍ରଭୁଙ୍କର ଯାତ୍ରାରେ ସାମିଲ ହୋଇଗଲେ ପୁଣ୍ୟ ହୁଏ। ନିଶ୍ଚିତ ଭାବରେ ସେଇ ଭଉଁରୀ ଯାତ୍ରାକୁ ଆପଣମାନେ ଆଜି ମଧ୍ୟ ଦେଖିବେ। ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଆଜିର ମୋର ବାଣୀକୁ ବିଶ୍ରାମ ଦେଇ ଆମର ଶ୍ରଦ୍ଧେୟ ସୌମ୍ୟରଞ୍ଜନ ପଣ୍ଡା ମୁଁ ଅନୁରୋଧ କରିବି, ମହାପ୍ରଭୁଙ୍କର ପ୍ରାତଃକାଳର ସିଧା ପ୍ରସାରଣ ଧାରାକୁ ସେ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।